କାଲି ସଂସଦରେ ଆସିବ ସାଧାରଣ ବଜେଟ୍। ଅର୍ଥନୀତି ମଜବୁତ ପାଇଁ ଅନେକ ପଦକ୍ଷେପ ନେଇପାରନ୍ତି ଅର୍ଥମନ୍ତ୍ରୀ। ପିଏମ୍ କିଷାନ ରାଶି 18,000 କରିବାକୁ ପ୍ରସ୍ତାବ। ଆୟକର ସ୍ଲାବରେ ହୋଇପାରେ ପରିବର୍ତ୍ତନ। ଜାଲ ଜାତିଗତ ପ୍ରମାଣପତ୍ର ପାଇଁ ହରାଇଲେ ଚାକିରି। ମାଲକାନଗିରି କଲ୍ୟାଣ ବିଭାଗରେ କାର୍ଯ୍ୟ କରୁଥିବା ବରିଷ୍ଠ କିରାଣୀଙ୍କୁ ବହିଷ୍କୃତ କଲେ ଜିଲ୍ଲାପାଳ। ଅଭିଯୋଗ ପାଇବା ପରେ ବିଭାଗ ପକ୍ଷରୁ ହୋଇଥିଲା ଖୋଳତାଡ଼। ଆହୁରି ସୁଦୃଢ଼ ହେବ ବିଜୁ ଯୁବ ଓ ଛାତ୍ର ସଂଗଠନ। ତୃଣମୂଳ ସ୍ତରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ଭଦ୍ରକ ନେହେରୁ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେବେ ବହୁ ବରିଷ୍ଠ ନେତା। ଝରାଫୁଲ ଡେଥ୍ ସସ୍ପେନ୍ସରୁ ହଟୁନି ପରଦା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ମୃତ୍ୟୁ ରହସ୍ୟ। ଗିରଫ ବୟଫ୍ରେଣ୍ଡଙ୍କ ଭୂମିକା କ'ଣ? ମୋବାଇଲ, ସ୍କୁଟି ଓ ସହଯୋଗୀ ଶେଖରକୁ ଖୋଜୁଛି ପୋଲିସ। ଏବଂ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ। କାଲିଠୁ 2 ଦିନ ଘର ଘର ବୁଲି ଦିଆଯିବ ପୋଲିଓ। ଏପଟେ ରାଜ୍ୟରେ 6 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଆଜି ରାତି ସୁଦ୍ଧା କରିବାକୁ ହେବ ପଞ୍ଜୀକରଣ।